କରୋନାର କରୁଣ କାହାଣୀ। ପିପିଇ କିଟ୍ ପିନ୍ଧି ମଶାଣିରେ ମୃତ ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଲେ ସ୍ତ୍ରୀ। ମାଥିଲିରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଦିନକ ବିରତି ପରେ ମାଲକାନଗିରିରେ ପୁଣି ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଗୋଦାବରୀ ନଦୀ। ସାବେରୀ ନଈ ଝାପରା ପୋଲ ଉପରେ ବହୁଛି 5 ଫୁଟର ବନ୍ୟା ଜଳ। ଛତିଶଗଡ଼ ସୁକମାରେ ବି ବନ୍ୟା ପରିସ୍ଥିତି। ବର୍ଷା ଯୋଗୁଁ ବୁଡ଼ିଲା ଧାନ ବିଲ। ନିମାପଡ଼ା ରାଜନଗରରେ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ନବରଙ୍ଗପୁରର ରାଜରାସ୍ତା ଉପରେ 2 ଫୁଟର ପାଣି। ଏସ୍ଆରସି କହିଲେ ବନ୍ୟା ଭୟ ନାହିଁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ନଦୀ। ବୈତରଣୀରେ ବଢୁଛି ଜଳସ୍ତର। ଆଖୁଆପଦାରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ, ବୈଷୟିକ ଅଧିକାରୀ। ଢେଙ୍କାନାଳର ବିଭିନ୍ନ ଗାଁରେ ପଶିଲା ନାଳ ଆଉ କେନାଲ ପାଣି। ରାଜସ୍ୱ ମନ୍ତ୍ରୀ କହିଲେ ମଗାଯାଇଛି କ୍ଷୟକ୍ଷତିର ରିପୋର୍ଟ। ଦେଶର ସ୍ୱଚ୍ଛତା ସର୍ଭେ ତାଲିକାର ଶୀର୍ଷରେ ଓଡ଼ିଶା। ସଲିଡ୍ ୱେଷ୍ଟ ଓ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟର ରାଜ୍ୟ 1 ନମ୍ବର। ଶ୍ରେଷ୍ଠ ମଧ୍ୟମ ବର୍ଗ ସହର ତାଲିକାରେ ଆଗରେ ବ୍ରହ୍ମପୁର। ରାଜ୍ୟରେ 2898 ନୂଆ ଆକ୍ରାନ୍ତ ଚିହ୍ନଟ, 8 ଜଣଙ୍କ ମୃତ୍ୟୁ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। 24 ଘଣ୍ଟାରେ 524 ପଜିଟିଭ, 70,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ 977 ମୃତ। ଏବଂ ଗଣେଶ ପୂଜା ନେଇ ହାଇକୋର୍ଟର ଜନସ୍ୱାର୍ଥ ମାମଲା ପ୍ରସଙ୍ଗ। ପୂଜା ହେବ କି ନାହିଁ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ିଲେ କୋର୍ଟ। ଟ୍ୱିନ୍ ସିଟିରେ ମଣ୍ଡପରେ ଗଣେଶ ପୂଜା କରିବା ଦାବିରେ ହୋଇଥିଲା ମାମଲା।